ଦୋକାନୀଙ୍କୁ ହାଣି ୪ ଲକ୍ଷର ସୁନା ଗହଣା ଲୁଟ୍। ଏ ଘଟଣା ଭଦ୍ରକ ଗ୍ରାମାଂଚଳ ଥାନା କାଉପୁରର। ଆଜି ଦୋକାନୀ ଅଜୟ ସାହୁ ଦୋକାନ ବନ୍ଦ କରି ଘରକୁ ଯିବା ବେଳେ ଦୁଇଟି ବାଇକରେ ୪ ଜଣ ଲୁଟେରା ପିଛା କରିଥିଲେ। ପରେ ଏକ ନିଛାଟିଆ ସ୍ଥାନରେ ଅଜୟଙ୍କୁ ହାଣି ତାଙ୍କ ପାଖରେ ଥିବା ୪ ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ଫେରାର ହୋଇଯାଇଛନ୍ତି। ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି।
ମୁଁ ଗାଡ଼ି ଚଲାଉଛି, ସିଆଡ଼ୁ ମାନେ ଦିଟା ବାଇକରେ ଦେଖି ନାହିଁ, ପାଖରେ ଗୋଟିଏ ଗାଡ଼ି ଦେଖି।
ଦୋକାନୀଙ୍କୁ ହାଣି ୪ ଲକ୍ଷର ସୁନା ଗହଣା ଲୁଟ୍। ଏ ଘଟଣା ଭଦ୍ରକ ଗ୍ରାମାଂଚଳ ଥାନା କାଉପୁରର। ଆଜି ଦୋକାନୀ ଅଜୟ ସାହୁ ଦୋକାନ ବନ୍ଦ କରି ଘରକୁ ଯିବା ବେଳେ ଦୁଇଟି ବାଇକରେ ୪ ଜଣ ଲୁଟେରା ପିଛା କରିଥିଲେ। ପରେ ଏକ ନିଛାଟିଆ ସ୍ଥାନରେ ଅଜୟଙ୍କୁ ହାଣି ତାଙ୍କ ପାଖରେ ଥିବା ୪ ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ଫେରାର ହୋଇଯାଇଛନ୍ତି। ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି।
ମୁଁ ଗାଡ଼ି ଚଲାଉଛି, ସିଆଡ଼ୁ ମାନେ ଦିଟା ବାଇକରେ ଦେଖି ନାହିଁ, ପାଖରେ ଗୋଟିଏ ଗାଡ଼ି ଦେଖି।